ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଶା କରୁଛି। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ଆଜି ଏବେ ରୋଷେଇ ଘରକୁ ମୁଁ ଆସିଯାଇଛି ଆଉ ଭାତ ବସେଇଛି। ଦେଖୁଥିବେ, ଭାତ ବି ହେଇ ଆସିଲାଣି। ଭାତ ଟିକେ ଏବେ ଗଡ଼େଇବାକୁ ଯିବି ଆଉ ଭାତ ଗଡ଼େଇ ଦେବା। ରୋଷେଇ ଘରେ କାମ ଚାଲିଛି ସକାଳୁ ସକାଳୁ। ଆଉ ସକାଳର ରୋଷେଇ ଆମର ଆରମ୍ଭ ହୋଇଯାଇଛି, କାହିଁକିନା ପିଲାମାନେ ଖାଇକି ସ୍କୁଲ ଯିବେ। ମୋତେ ସକାଳୁ ସବୁ ରୋଷେଇ କାମ ସାରିବାକୁ ପଡ଼ିବ। ସେଥିପାଇଁ ମୁଁ ରୋଷେଇ ଘରେ ଏବେ ଭାତ ଗଡ଼ଉଛି। ଆଉ ଭାତଟା ଗଡ଼େଇ ଦେଇକି, ଭାତ ତ ହେଇଯାଇଥିଲା। ଭାତଟା ଗଡ଼େଇ ଦେଇ ସାରିଲା ପରେ କିଛି ଅଲଗା ରେସିପି ହେବ ଖାଇବା ପାଇଁ, ପିଲାମାନେ ଖାଇକି ସ୍କୁଲ ଯିବେ। ଆଉ ଭାତଟା ଆମର ପାଣି ଲିମିଟ୍ରେ ଦେଇଥିଲି, ଆଉ ଗଡ଼େଇବାକୁ ପଡ଼ିନଥାନ୍ତା। ଟିକେ ଅଧିକ ପାଣି ଦେଇ ଦେଇଥିଲି, ସେଥିପାଇଁ ଗଡ଼େଇବାକୁ ପଡ଼ିଲା। ଆଉ ଏବେ ତ ମୁଁ ଗଡ଼େଇ ଦେଲି ଭାତ ଆଉ ରଖିଦେବି ଟିକେ ଇଏ କରିକି। ଭାତଟା ରଖିଦେଇକି ତାପରେ ଏବେ ମୁଁ ଭଜା ଭଜି ପାଇଁ କ'ଣ ବ୍ୟବସ୍ଥା କରିବି। ଏଇଠି କଖାରୁ ପତ୍ର ରଖିଛି, ଟିକେ ଭଜା କରିବି। ଆଉ ତାକୁ ଟିକେ ଭଲ ଭାବେ ଧୁଆ ଧୁଇ କରିକି ରଖିଦେବା। ଏଇଠି ମୁଁ ଅଣ୍ଡା ବସେଇଦେଲି ଗ୍ୟାସ୍ରେ। ଅଣ୍ଡା ସାଙ୍ଗରେ ଆଳୁ ଟିକେ କାଟିକି ବସେଇଦେଲି, କାହିଁକିନା ଅଣ୍ଡା ଆଉ ଆଳୁ ଏକା ସାଙ୍ଗରେ ସିଝିଯିବ। ଆଉ ବସେଇ ଦେଇଛି ଗ୍ୟାସ୍ରେ। ଏବେ ଅଣ୍ଡା ସିଝୁଛି ଆମର। ଆଉ ତାପରେ ମୁଁ ମସଲା ବାଟି ନେଲି। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ମସଲାଟା କରିଦେଇଛି। ଆଉ ମସଲା କରିସାରିଲା ପରେ ମସଲା ରଖିଦେଇଛି। ଏଇଠି ଆଳୁଟି ବି ସିଝି ଆସିଲାଣି। ଆଉ ଏବେ ଚୋପା ଫୋପା ଛଡ଼େଇକି ରେଡ଼ି କରିଦେବି। ତାପରେ ଏଇଠି ଦେଖନ୍ତୁ, ତେଲ ପକେଇକି, ସୋରିଷ ତେଲ ପକେଇକି ଅଣ୍ଡା ଆଉ ଆଳୁକୁ ଭଲ ଭାବେ ଭାଜୁଛି। ଟିକେ ଭଲ ଭାବେ ଭାଜିକି, ଭାଜି ହେଇଗଲା ପରେ ତରକାରୀ ହେବ। ଆଉ ଦେଖନ୍ତୁ, ଏଇଠି ପ୍ରାୟ ହେଇ ଆସିଲାଣି ଅଣ୍ଡା ଆଉ ଆଳୁର ଭଜା। ସୋରିଷ ତେଲରେ ଭଜା କରୁଛି। ଆଉ କରିକି ଏବେ ରେଡ଼ି କରିଦେଲି। ଭଜା ହେଇଗଲା ରେଡ଼ି। ଆଉ ଏଇଠି ଦେଖନ୍ତୁ, ଏଇ ଭଜା ସାଙ୍ଗରେ ମୁଁ ଯେଉଁ ମସଲାଟି ରଖିଥିଲି, ସେ ମସଲାକୁ ଭଲ ଭାବେ ପକାଇଦେଲି, କାହିଁକିନା ଟମାଟୋର ଏତେ ରେଟ୍ ଯେ ମାନେ ରୋଷେଇ କରିବା ବି ସମ୍ଭବ ହେଉନି ଟମାଟୋ କିଣିକି। ଆଉ ସେ ଏଥିରେ ଟମାଟୋ ପକାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯଦି ଆପଣମାନଙ୍କ ପାଖରେ ଟମାଟୋ ଥାଏ, ତାହେଲେ ଟମାଟୋ ପକାଇକି କରିପାରିବେ। ଆଉ ଟମାଟୋ ତ ମିଳୁ ବି ନାହିଁ, ମାନେ ପଇସା ଯାହା ହେଲା କିଛି ନାହିଁ, କିନ୍ତୁ ଟମାଟୋ ବି ମିଳୁନି। ଆଉ ଟମାଟୋ ତ ପଡ଼ିନି, ଖାଲି ମସଲାରେ ଭଲ ଭାବେ ଏବେ ଅଣ୍ଡା ଆଉ ଆଳୁଟାକୁ ଭଲ ଭାବେ କଷି ନେବି। ଆଉ ଭଲ ଭାବେ କଷି ନେଇ ସାରିଲା ପରେ ସେଥିରେ ଟିକେ ଗରମ କରିକି ରଖିଛି ପାଣି, ପାଣି ଟିକେ ଦେଇଦେଲି। ଆଉ ଏବେ ଲୁଣ ପକାଇଦେବି, ଯେତିକି ଲାଗିବ ଏ ତରକାରୀରେ, ଯେତିକି ଲୁଣ ଲାଗିବ ପକାଇଦେଲି। ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଲୁଣ ଆଉ ହଳଦୀ ଗୁଣ୍ଡ ଭଲ ଭାବେ ପଡ଼ିଗଲା। ଆଉ ଏବେ ତ ଟିକେ ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ କିଛି ଟାଇମ୍ ପରେ ତାପରେ ଏଇଠି ତରକାରୀ ବି ଫୁଟିଲାଣି। ଆଉ ଟିକେ ଗରମ ମସଲା, ଚିକେନ୍ ପାଉଡ଼ର ଟିକେ ପକାଇଦେବା। ଚିକେନ୍ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଟିକେ ପକାଇକି ତାପରେ, କାହିଁକିନା ଅଣ୍ଡା ଆଉ ଆଳୁ ସିଝି ଯାଇଥିଲା, ସେଥିପାଇଁ ବେଶୀ ଟାଇମ୍ ଫୁଟେଇବାକୁ ପଡ଼ୁନି। ଆଳୁ ତ ସିଝି ଯାଇଥିଲା, ଆଉ ସିଝା ଆଳୁରେ ଆଉ ବେଶୀ ଟାଇମ୍ ଫୁଟେଇ ହେବନି, ସେଥିପାଇଁ ଗରମ ପାଣି କରିକି ଦେଇଦେଲି। ଦେଖୁଥିବେ, ଆଳୁ ତ ସିଝିଗଲାଣି। ଆଉ ଗରମ ପାଣି ଟିକେ କରିକି ଦେଇଦେଲି, ଜଲ୍ଦି ହେଇଯିବ ବୋଲି। ଏବେ ଆଉ ବେଶୀ ଇଏ କରିବାକୁ ପଡ଼ିବନି, ଏବେ ରେଡ଼ି ହେଇଗଲା। ଆଉ ମୁଁ ଯାଇ ଟିକେ ବାଢ଼ିଦେବି, ପୁଅ ଖାଇବ, ଖାଇକି ଯିବ ସ୍କୁଲ। ଏଇଠି ପୁଅକୁ ଦେଇଦେଲି ଖାଇବା ପାଇଁ। ଗରମ ହେଇଛି, ଗରମ ହେଇଛି, ଧୀରେ। ଗରମ ହେଇଛି ନା? ଭଲ ଲାଗୁଛି।